ଛୁଟି ବାତିଲ କରାଯାଇଥିବା ନେଇ ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଦିଲ୍ଲୀ ଏମ୍ସରେ ଛୁଟି ବାତିଲ କରାଯାଇଛି। ଛୁଟିରେ ଥିବା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ନେଇପାରିବେ ଛୁଟି ଏବଂ ଯାହା ସୂଚନା ଆସୁଛି, ଛୁଟି ବାତିଲ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଇଏ ହେଉଛି ନିର୍ଦ୍ଦେଶନାମା। ଅର୍ଥାତ୍ କେବଳ ଦେହ ଅସୁସ୍ଥ ହେଲେ ଛୁଟି ନେଇପାରିବେ। ଦିଲ୍ଲୀ ଏମ୍ସରେ ଛୁଟିକୁ ବାତିଲ କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଗୋଟିଏ ପଟେ କହିପାରିବା କି ବଡ଼ ଅଭିଯାନ ପାଇଁ ଯେତେବେଳେ ଭାରତ ପ୍ରସ୍ତୁତି ଆରମ୍ଭ କରିସାରିଛି, ପାଞ୍ଚ ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ଛୁଟି ବାତିଲ କରାଯାଉଛି। ଦିଲ୍ଲୀର ବିଭିନ୍ନ ମନ୍ତ୍ରାଳୟରେ ଘନ ଘନ ବୈଠକ ବସିଥିବା ମଧ୍ୟ ଦେଖିବାକୁ ମିଳୁଛି। ସିଡିଏସ୍, ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଗୃହ ସଚିବ, ବିଏସ୍ଏଫ୍, ସିଆଇଏସ୍ଏଫ୍, ଗୁଇନ୍ଦା ଡିଜିଙ୍କ ସହିତ ଅମିତ ଶାହାଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣା ରହିଥିଲା। ଅନ୍ୟପଟେ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ୟାର ଭିତରେ ଇଏ ବଡ଼ ଅପଡେଟ୍, କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ ନେଇପାରିବେ ଛୁଟି, ଅଯଥା ଛୁଟି ନେଇପାରିବେ ନାହିଁ। ଦିଲ୍ଲୀ ଏମ୍ସରେ ଛୁଟିକୁ ବାତିଲ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ଦିଲ୍ଲୀ ଏମ୍ସରେ ବାତିଲ ହେଇଛି ଛୁଟି, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ବଡ଼ ଅଭିଯାନ ପାଇଁ କେମିତି ପ୍ରସ୍ତୁତି କରାଯାଉଛି ତାର ଇଏ ଆଭାସ ଦେଖିବାକୁ ମିଳୁଛି। ଅନ୍ୟପଟେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଚିଠି ଆସିଛି। ଦରକାର ପଡ଼ିଲେ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରିବ। ଯୁଦ୍ଧ ପରିସ୍ଥିତିର ମୁକାବିଲା ନେଇ।